ଆଗ ଭିଡ଼ିଓରେ ମୁଁ ଦେଇଥିଲି ଗୋଟା ପୋଟଳ ଆଉ ଗୋଟା ଭେଣ୍ଡିରେ ଆମେ ମସଲା ପୁର ଦେଇକି କେମିତି ଭାଜିବା, ପଖାଳ ଗରମ ସହିତ ଖାଇପାରିବା, ବହୁତ ଭଲ ଲାଗିଥାଏ। ସେମିତି ଆଜି ମୁଁ ଭିଡ଼ିଓଟି ଆଣିଛି, ଯେମିତିକି ପ୍ରାୟ କଲରା, ଗୋଟା ଗୋଟା କଲରା ମଧ୍ୟରେ ଆମେ ପୁର ଦେଇକି ଭାଜିବା, ସିଏ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ, ପିତା ମଧ୍ୟ କିଛି ଲାଗିନଥାଏ, ଛୋଟ ବଡ଼ ସମସ୍ତେ ଖାଇଥାନ୍ତି, ବହୁତ ଭଲ ଲାଗିଥାଏ, ହେଲ୍ଦି ମଧ୍ୟ ହୋଇଥାଏ। ଆଉ ତାହେଲେ ଡେରି ନକରି ଆସନ୍ତୁ ଭିଡ଼ିଓଟି ଦେଖିବା, ଜାଣିବା। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ କଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ପ୍ରଥମେ ତ ଆମକୁ କଲରା ଦରକାର, କିନ୍ତୁ କଲରା ସବୁବେଳେ ଏମିତି ବଡ଼ ସାଇଜ୍ର ନେବେ, ବହୁତ ଭଲ ଲାଗିବ ପୁର ଦେବା ପାଇଁ। ଦେଖନ୍ତୁ, କଲରାକୁ ଏମିତି ଦୁଇ ସାଇଡ଼୍ରୁ ଖାଲି ଦୁଇ ମୁଣ୍ଡି ଛଡ଼େଇ ଦେଇକିନା ଏମିତି ଦେଖନ୍ତୁ, ପନିକି ସାଇଡ଼୍ରେ ଏମିତି ମଝିରୁ ଟିକେ ଚିରିଦେବେ କିମ୍ବା ଛୁରୀ ସାହାଯ୍ୟରେ ଚିରିଦେବେ। ଦେଖନ୍ତୁ, ଏ ଆରାମସେ ହେଇଗଲା। ଆକୁ ଆମେ ପ୍ରଥମେ ସିଝେଇ ଦେବା। ଟିକେ ସିଝେଇ ଦେଲେ ମସଲା ପୁରା, ଦେଖନ୍ତୁ, ମସଲା କେତେ କିଛି ମସଲା ବି ଦରକାର ନାହିଁ ଏଠି, କେବଳ ପିଆଜ, ରସୁଣ, ଅଦାର ପେଷ୍ଟ, ଆଉ କିଛି ଜିନିଷ ଦରକାର ନାହିଁ। ଏବେ ଦେଖନ୍ତୁ, ଏବେ ତ ଆମେ କଲରାକୁ ଏବେ କାଟି ଦେଇ ସାରିଲେ, ତାପରେ କ'ଣ କରିବା? ତାକୁ ନେବା ଟିକେ ସିଝେଇବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଲି, ପ୍ରେସର୍ କୁକର୍ ସିଝେଇ ଦେଲେ ଶୀଘ୍ର ହେବ, ସେଥିପାଇଁ। ଦେଖନ୍ତୁ, ଗୋଟେ ପିଞ୍ଚ ହଳଦୀ ପକାଇ ଦେଇଛି ଆଉ ଅଳ୍ପ ସ୍ଲାଇଟ୍ ଟିକେ ଲୁଣ ପକାଇଲି। ଆପଣ ଟିକେ ଦେଖିକି ଲୁଣ ପକାଇବେ, କେତିକି ଜିନିଷ ନେଇଯାଆନ୍ତି। ମୁଁ ଅଳ୍ପ ଟିକେ ଲୁଣ ପକାଇଛି କେବଳ କଲରାରେ ଭିତରକୁ ଭେଜିବା ପାଇଁ। ଏବେ ଦେଖନ୍ତୁ, ତାକୁ ମାତ୍ର ଦୁଇଟା ସିଟି ଦେଇକିନା ସିଝେଇ ଦେବା। ସିଟି ଆସିଲା ପରେ ତାକୁ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ତାପରେ ଦେଖନ୍ତୁ, ମସଲା ପାଇଁ ମୁଁ ନେଇଯାଇଛି ଏଠି ପିଆଜ, ରସୁଣ, ଅଦାର ପେଷ୍ଟ କରିବା ପାଇଁ ମୁଁ ନେଇଯାଇଛି। ଟିକେ ପାଣି ଦେଇକି ତାକୁ ମୁଁ ବାଟିଦେବି। ଆଉ ମସଲାକୁ ସବୁବେଳେ ଦରଦର ଖଣ୍ଡା ବାଟିବେ, ବେଶୀ ଚିକଣ କରିବେନି। ଦରଦର ଖଣ୍ଡାରେ ବହୁତ ଭଲ ବାସ୍ନା ହେଇଥାଏ। ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲା। ୟା ଭିତରେ ମଧ୍ୟ ଇଏ ମଧ୍ୟ ସିଟି ପଳେଇ ଯାଇଛି, ବନ୍ଦ ହେଇଯାଇଛି। ଏବେ ତାକୁ କାଢ଼ିଦେବି, କାହିଁକି ନା ଇଏ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତେଣୁକରି ମୁଁ ତାକୁ କାଢ଼ିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବି, ଫ୍ୟାନ୍ ତଳେ ବିଛଣା ରଖିଦେବେ। ଏମିତି ରଖିଦେଇକି ତାପରେ ଦେଖନ୍ତୁ, ସେ ସମୟ ଭିତରେ ମସଲାକୁ କଷିବେ। ମସଲା କଷିବା ପାଇଁ ଦେଖନ୍ତୁ, ମୁଁ କଡ଼େଇଟା ବସେଇ ଦେଇଛି। ସେ କଡ଼େଇରେ ମୁଁ ଏବେ ସାଙ୍ଗେ ସାଙ୍ଗେ ଡାଲମା କରିଥିଲି ଦ୍ୱିପହର ଖାଇବା ପାଇଁ, ସେଇଥିରେ ଏବେ ଦେଖନ୍ତୁ ମୁଁ ଧୋଇ ଦେଇଛି। ଧୋଇ ଦେଲା ପରେ ମୁଁ ଦେଖନ୍ତୁ କେବଳ ତେଲ ଦେଇଛି ଏଠି। ଆପଣ ରିଫାଇନ୍ ତେଲ, ସୋରିଷ ତେଲ ଯାହା ଦେଇପାରନ୍ତୁ। ଆଉ ପିଆଜ, ରସୁଣ, ଅଦା ପେଷ୍ଟ ଏବେ ଦେଇଦେଲେ। ମୁଁ ଟିକେ ଅଧିକ କରିକି ନେଇଛି, କାହିଁକିନା ମୁଁ ବଡ଼ ବଡ଼ 8ଟି ନେଇଛି ଯେହେତୁ କଲରା, ତେଣୁକରି ମୋତେ ଟିକେ ମସଲା ଦରକାର। ଯଦି ବଳେଇ ପଡ଼ିଲା ମଧ୍ୟ ମସଲା, ମୁଁ ତାକୁ ମଧ୍ୟ ସାଇଡ଼୍ରେ ରଖିଦେବି। ଏବେ ଦେଖନ୍ତୁ, ମସଲାକୁ ଟିକେ ଏପଟ ସେପଟ ଗୋଟେ ସେକେଣ୍ଡ ପାଇଁ କରିଦେଇ ସାରିଲା ପରେ ଏଥିରେ ଆମେ ଆଡ଼୍ କରିଦେବା ହଳଦୀ ଗୁଣ୍ଡ ଆଉ ରାଗ ଲଙ୍କା ଗୁଣ୍ଡ। ଏଠି ଦେଖନ୍ତୁ, କଲର୍ ଲଙ୍କାର କିଛି ହିଁ ଆବଶ୍ୟକ ନାହିଁ, କଲର୍ ଲଙ୍କା ଆଡ଼୍ କରିବେନି। ଯଦି ଆପଣ ଚାହିଁବେ ମଧ୍ୟ ଆଡ଼୍ କରିପାରିବେ, କିଛି କଥା ନାହିଁ, ସେଇଟା ସବୁ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେଲେ ମସଲା ଅନୁସାରେ, କାହିଁକି ନା ଆମେ ଅଳ୍ପ ଟିକେ ପକାଇଥିଲେ ଆଗରୁ, ସେଇ ଅନୁସାରେ ଆପଣ କେତିକି ଜିନିଷ ନେଇଛନ୍ତି ସେଇ ଅନୁସାରେ। ମୁଁ ଯେହେତୁ 8ଟି କଲରା ନେଇଛି ବଡ଼ ବଡ଼, ତେଣୁକରି ମସଲାକୁ ମୁଁ ସେଇ ଅନୁସାରେ ଲୁଣ ପକାଇଦେଲି। ତାପରେ ଦେଖନ୍ତୁ, ଆମର ଯେଉଁ ମସଲାଟା ବଳିଥିଲା, ଆପଣ ଭାବିଥିବେ ବହୁତ ମସଲା ବାଟିଥିଲି, ତେଣୁକରି ମୁଁ ୟାକୁ ରଖିଦେବି 4-5 ଦିନ ପାଇଁ ଷ୍ଟୋର୍ କରିକିନି। ମୁଁ ସବୁଦିନ ମସଲା ବାଟେନି। ଦେଖନ୍ତୁ, ଏମିତି ଟିକେ ଲୁଣ ପକାଇଦେବେ ଆଉ ଟିକେ ତେଲ ପକାଇକି ଭଲ ଟିକେ ଗୋଳେଇ ଦେବେ। ଦେଖିବେ, ସେ 8 ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ, କିଛି ଜିନିଷ ଖରାପ ହିଁ ହେବନି। ତାପରେ ଦେଖନ୍ତୁ, ମସଲା ମଧ୍ୟ ଟିକେ କଷି ହେଇଗଲାଣି, ଟିକେ ଘୋଡ଼େଇ ଘୋଡ଼େଇ କଷିଦେବେ। ଆଉ ମୁଁ ତେଲ ମଧ୍ୟ ଟିକେ ଅଳ୍ପ ଆଡ଼୍ କରୁଛି, କାହିଁକି ନା ଆମକୁ ଭାଜିବାର ଯେହେତୁ ଅଛି, ସେତେବେଳେ ଟିକେ ତେଲ ଲାଗିବ। ତେଣୁକରି ମସଲା କଷିବା ପାଇଁ ମୁଁ ଏଠି ତେଲ ଅଳ୍ପ ଟିକେ ଦେଇକି କରିଛି। ତାହାଦ୍ୱାରା ଟିକେ ଘୋଡ଼େଇ ଘୋଡ଼େଇ କରିଦେଲେ ସେ ଆରାମ ସିଝିଯିବ, ବେଶୀ ତେଲ ବି ଦରକାର ହେବନି। ଏପଟେ ଏକ ମୁଁ ସାଇଡ଼୍ କରିନି, ସେପଟେ ମଧ୍ୟ କାମ କରୁଛି। ଦେଖନ୍ତୁ, ମସଲାଟା ଆଉ ଟିକିଏ ହେବ, କଞ୍ଚା ସ୍ମେଲ୍ ତ ଏମିତି ପଳେଇଗଲାଣି, ମୋତେ ଲାଗୁଛି ଆଉ ଟିକିଏ ହେବ। ଆଉ ଟିକିଏ ହେଇଗଲା ପରେ, କଞ୍ଚା ସ୍ମେଲ୍ ପଳେଇଗଲା ପରେ ଆପଣ ସେମିତି ହିଁ ଖାଇପାରିବେ। ଯେକୌଣସି ଜିନିଷରେ ଏମିତି ଦେଖନ୍ତୁ, ପୁର ଦେଇକି ଥରେ ଭାଜନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି ଭାବେ ଆପଣଙ୍କ ପାଇଁ ହେଲ୍ପ କିଛି ହେବ। ଯଦି କିଛି ହେଲ୍ପ ହେଇଛି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଫଲୋ କରିଦିଅନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଭିଡ଼ିଓ ଦରକାର ଆପଣ ତାହା ମଧ୍ୟ କମେଣ୍ଟ ମଧ୍ୟରେ କହିଦିଅନ୍ତୁ। ଏବେ ତ ମସଲା ରେଡ଼ି ହେଇଗଲା, ମୁଁ ଗ୍ୟାସ୍କୁ ବି ଅଫ୍ କରିଦେଲି। ସେପଟେ ମଧ୍ୟ ମସଲାକୁ ଷ୍ଟୋର୍ କରି ରଖିଦେଲି। ତାପରେ ଦେଖନ୍ତୁ, ମୁଁ ତାକୁ ସବୁ ପ୍ଲେଟ୍କୁ କାଢ଼ିଦେଲି। ଏ ପ୍ଲେଟ୍କୁ କାଢ଼ିଲି କାହିଁକି ନା କୋଉଠି କିଛି କାମ ନାହିଁ। ଏବେ ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା, ମାତ୍ର ଗୋଟେ ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ଆରାମସେ କରିବା। ଥଣ୍ଡା ହେଲା ଜିନିଷଟା କ'ଣ ପୁରା ପାଇଁ ସୁବିଧା ହେବ। ଏବେ ଦେଖନ୍ତୁ, ଯେହେତୁ ଗୋଟା ଆମେ ଇଏ କରିଥିଲେ, ତାକୁ ଏବେ ଟିକେ ମୁଁ ଖାଲି ଚିପୁଡ଼ି ଦେବି। ଯଦି ଭଲ ଲାଗେ ସିଝିଥିବ, ଟିକେ ହାଲକା ଭାବେ ଚିପୁଡ଼ି ଦେବେ, ଦେଖିବେ ପାଣି ପଳେଇବ। ନ ଚିପୁଡ଼ିଲେ ମଧ୍ୟ ହେଇଯିବ, କାହିଁକି ନା ଦେଖନ୍ତୁ, ନ ଚିପୁଡ଼ିଲେ ମଧ୍ୟ ଆମେ ଯେଉଁ ତାୱାରେ ଭାଜିବା, ସେଥିରେ ମଧ୍ୟ ଚାପି ଚାପି ଦେଲେ ହେଇଯିବ। ଦେଖନ୍ତୁ, ଏବେ।
ଆମେ ଆଉ ଟିକେ ଟିକେ ତାକୁ ଟିକେ ଚିରି ଦେଇକି ତାକୁ ବି ପୁରା ଭଲରେ ଭର୍ତ୍ତି କରିଦେବା। ମୋ ଯେହେତୁ ଜମା 8ଟି ମୁଁ କରିଛି, ତେଣୁକରି ମୁଁ ସବୁଥିରେ ପ୍ରଥମେ ପୁର ପୂରେଇ ଦେବି, ତାପରେ ଯାଇକିନା ମୁଁ ତାକୁ ନେଇକି ଭାଜିବି। ଏମିତି ଆକାରରେ ସବୁତିକ ପୁର ପୂରେଇ ଦେବେ। ଆଉ କେମିତି ଲାଗିଲା ନିହାତି ମଧ୍ୟ କମେଣ୍ଟ ମଧ୍ୟରେ କହିବେ। ଆଉ ଆପଣ କେଉଁଠୁ କେଉଁ ଏରିଆରେ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟରେ କହିବେ। ଆପଣଙ୍କ ରେସିପିଟି ଭଲ ଲାଗୁଛି ନା ନାହିଁ ତାହା ମଧ୍ୟ କହିବେ। ଆଉ ଏବେ ଦେଖନ୍ତୁ, ଚିପି ଦେଲା ପରେ ଯେତିକି ପାଣି ଥିଲା ଏକ୍ସଟ୍ରା ପାଣି ସେ ବାହାରି ଯିବ। ବାହାରିଗଲା ପରେ ଆମେ ଏମିତି ପୁର ଦେଇଦେବା। ଦେଖନ୍ତୁ, ସବୁତିକ ରେଡ଼ି ହେଇଗଲା। ସବୁ ଯାକ ଭାଜିବା। ଏଠି ଦେଖନ୍ତୁ, ତାୱା ବସାଇ ଦେଇଛି। ମୁଁ ତାୱାରେ ବି ମଧ୍ୟ ପିଠା କରିଥିଲି ଆଜି ସକାଳେ, ଯେଉଁ ମାଣ୍ଡିଆ ପିଠା କରିଥିଲି। ଆଉ ମୁଁ ତ ଅଲରେଡ଼ି ମାଣ୍ଡିଆ ପିଠା ରେସିପିଟା ମଧ୍ୟ ଦେଇନି, ଦେବି କିନ୍ତୁ ଦେବା ପାଇଁ, କିନ୍ତୁ କ'ଣ କି ନା ମୋ ମୁଣ୍ଡ ଟିକେ ବିନ୍ଧୁଥିଲା, ସେଥିପାଇଁ ମୁଁ ଭିଡ଼ିଓ 2 ଦିନ ହେଲା କିଛି ପକାଇ ନଥିଲି। ଦେଖନ୍ତୁ, ଏଠି ରିଫାଇନ୍ ତେଲ କିମ୍ବା ସୋରିଷ ତେଲ କଡ଼େଇରେ ଦେଇଦେବେ। ତାୱାରେ ଦେଇଦେଇକି ଏମିତି ସବୁତିକ ମୁଁ ଦେଇଦେଲି। ଯଦି ମାତ୍ର 8ଟି ମୋର ଆରାମସେ ତାୱାରେ ହେଇଗଲା। ଆପଣଙ୍କ ତାୱାରେ ଯଦି 4ଟି ଧରି 4ଟି କରିବେ, 8ଟି ଧରିଲେ 8ଟି ମଧ୍ୟ କରିବେ। ପ୍ରଥମେ ଦେଖନ୍ତୁ, ଆମେ ଯେଉଁ ମଝିରେ କିନା ଥୋଇଥିଲେ, ଯେତେବେଳେ ଆପଣ ନେଉଟେ ପ୍ରଥମେ ମଝିଟାକୁ ସାଇଡ଼୍କି ଆଣି ପକାଇବେ, ସାଇଡ଼୍ ଜିନିଷ ମଝିକି ଦେଇଦେବେ, ଦେଖିବେ ପୁରା ପରଫେକ୍ଟ ଭଜା ହେବ। ଆଉ ଏ କଲରାଟା ଏମିତି ଭାଜିଲେ କିଛି ମଧ୍ୟ ପିତା ଲାଗିନଥାଏ, ଛୋଟ ପିଲାମାନେ ମଧ୍ୟ ଖାଇବେ ମଧ୍ୟ, ଆଉ ବହୁତ ଭଲ ଲାଗିଥାଏ, କାହିଁକି ବେଶୀ ପିତା ହିଁ ଲାଗିନଥାଏ। ସେଥିପାଇଁ ଏମିତି ତ କହନ୍ତି କଲରା ତ ଦେହ ପାଇଁ ବହୁତ ହେଇଥାଏ, ପିତା ବି ଲାଗିଥାଏ, କିନ୍ତୁ ଏମିତି ଭାଜିଲେ କିଛି କଲରା ପିତା ଲାଗିବନି, ବହୁତ ଭଲ ଲାଗିଥିବ। ଆପଣ ସେମିତି ଖାଇପାରିବେ, ପଖାଳ ସହିତ, ଗରମ ସହିତ ଖାଇପାରିବେ, ଯେମିତି ବି ଆପଣଙ୍କ ସେମିତି ମଧ୍ୟ ଖାଆନ୍ତୁ। ତାପରେ ଦେଖନ୍ତୁ, ଏମିତି ଟିକେ ଟିକେ ଲେଉଟେଇ ଲେଉଟେଇ ହାଲକା, ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେନି, ଲୋ ମିଡ଼ିୟମ୍ରେ ରଖିବେ। ତାପରେ ଦେଖନ୍ତୁ, ଟିକେ ଟିକେ ସମୟ ଛାଡ଼ିକି ଟିକେ ଲେଉଟେଇବେ। ଟିକେ ସମୟ ଲାଗିବ, କାହିଁକି ନା ଏ ବଡ଼ ଜିନିଷଟା। ଆଉ ଗୋଟେ ପାଖ ହେଲା ପରେ ଏମିତି ଗୋଟେ ପାଖ ଲେଉଟେଇଲା ପରେ ତାକୁ ଆମେ ଚାପିବା। ଚାପିଦେଲେ କ'ଣ, ଦେଖନ୍ତୁ, ଏମିତି ଚାପିଦେବା। ଚାପିଦେଲେ ଯେଉଁ ଏକ୍ସଟ୍ରା ପାଣି ଥିବ ତା ଭିତରେ ତା ବାହାରିବ। କିନ୍ତୁ ଦେଖିକି ଟିକେ ହାଲକା ଆକାରରେ ଚିପିବେ, କାହିଁକି ନା ସେ ଜିନିଷଟା ନହେଲେ କଲରାଟା ଚେପା ହେଇଯିବ ପୁରାପୁରି, ମସଲା ସବୁ ବାହାରକୁ ପଦାକୁ ପଳେଇ ଆସିବ। ସେଥିପାଇଁ କହୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। କେମିତି କ'ଣ ଲାଗିଲା ଆପଣଙ୍କ କମେଣ୍ଟ କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ ପେଜ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ଆପଣଙ୍କ ମତାମତ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ପାଣି ବାହାରି ଯାଉଛି। ଏମିତି ପାଣି ବାହାରିଗଲେ କ'ଣ ହେବ ନା, ପୁଣି ଟିକେ ତେଲ ପକାଇଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଥରେ କରିକିନା ଖାଆନ୍ତୁ, ଏମିତି ପୁର କିଛି ଦେଇକି ମସଲା ଖାଆନ୍ତୁ। ଦେଖନ୍ତୁ, ଆପଣ ଚାହିଁଲେ ସୋରିଷ ମଧ୍ୟ ପକାଇବେ, କିନ୍ତୁ ମୋତେ ସୋରିଷ ଅପେକ୍ଷା ଏମିତି ଖାଲି ପିଆଜ ରସୁଣ ପେଷ୍ଟଟା ମୋତେ ବହୁତ ଭଲ ଲାଗେ। ଏମିତି ଏକା ତାକୁ ଟିକେ ସମୟ ଲାଗିଥିବ ଭାଜିବା ପାଇଁ, ମିନିମମ୍ 15-20 ମିନିଟ୍ ଲାଗିଯିବ ଭାଜିବା ପାଇଁ। ଆଉ ଗ୍ୟାସ୍ ମଧ୍ୟ ପୁରା ପୁରା ଲୋ ଥାଏ, ଆଉ ହାଇ ଥିଲେ ସିନା ପୋଡ଼ିଯିବ, କିନ୍ତୁ ମାନେ ଭିତରଟା ସିଝି ପାରିବନି, ବହୁତ ଭଲ ଲାଗିବନି। ସେଥିପାଇଁ ମୁଁ କହୁଛି, ଦେଖନ୍ତୁ, ସବୁ ଚାରିତକ ଚାପି ସାରିଲା ପରେ ମୁଁ ଏଠି ଆଉ ଟିକେ ତେଲ ଆଡ଼୍ କରିଦେଲି। ତେଲ ଦେଇ ସାରିଲା ପରେ ୟାକୁ ପୁଣି ଟିକେ ଲେଟ୍ ପେଟ କରିଦେବା। ଏଠି ଆମର ରେଡ଼ି ହେଇଗଲା ପୁରଦିଆ କଲରା ଭଜା। ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ତାର ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆପଣ କେଉଁ ଜିଲ୍ଲାର, କେଉଁଠି ଦେଖୁଛନ୍ତି, ତା ମଧ୍ୟ କମେଣ୍ଟରେ କହିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଛି। ସବୁତକ ପାଣି ବି ମଧ୍ୟ ବାହାରି ସାରିଲାଣି, ଆଉ ବହୁତ ଭଲ ଟେଷ୍ଟ ଲାଗୁଥିଲା ଖାଇଲା ବେଳେ। ଆପଣ ଥରେ କରିକିନା ଖାଆନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟରେ କୁହନ୍ତୁ। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ।